ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ ବ୍ଲାଉଜ୍ର ଗୋଟେ ହାତ ଡିଜାଇନ୍। ଏଠି ଦେଖନ୍ତୁ, କପଡ଼ାକୁ ଏମିତି 4 ଫୋଲ୍ଡ କରି ପକାଇବେ। ତାପରେ 1 ଇଞ୍ଚ ଲେଖାରେ ଏମିତି ମାର୍କ କରିନେବେ। ଏଇ ଯେଉଁ ମାର୍କ କରିଥିବେ ତାକୁ ଏମିତି ସିଧା ଭାବରେ କଟିଂ କରିନେବେ। ଏଇଠି ମୁଁ ସବୁ କଟିଂ କରିନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ା କଟିଂ କରିଥିବେ ତାକୁ ଏମିତି ଲମ୍ବା ଭାବରେ ଜଏଣ୍ଟ କରିନେବେ। ତାପରେ ଜଏଣ୍ଟ କରିସାରିଲା ପରେ ତାକୁ ଏମିତି ସରୁ ଭାବରେ ତାକୁ ଡୋରି ବାହାର କରିନେବେ। ତାପରେ ଏଠି ଦେଖନ୍ତୁ, ଡୋରି ବନେଇ ସାରିଲା ପରେ ତାପରେ ଗୋଟେ ଲମ୍ବା ପେପର ନେବେ। ଏଇ ଯେଉଁ ପେପର ଉପରେ ଏମିତି 1 ଇଞ୍ଚ ଲେଖାରେ ମାର୍କ କରିବେ, ଚଉଡ଼ାରେ ଆଉ ଲମ୍ବାରେ ବି। ସ୍କେଲ୍ ସାହାଯ୍ୟରେ ଏମିତି ସିଧା ଲାଇନ୍ ଟାଣି ନେବେ। ଏଇ ଯେଉଁ ପେପର ଉପରେ ସିଧା ଲାଇନ୍ ଟାଣିଥିବେ ତାରି ଉପରେ ହିଁ ଏଇ ଯେଉଁ ଡୋରି ରଖିକି ଷ୍ଟିଚ୍ କରିବେ। ଏଇ ଟାଇପ୍ର ଲାଇନ୍ ଉପରେ ଡୋରିକୁ ରଖିକି ଷ୍ଟିଚ୍ କରିନେବେ। ତାପରେ ଏଠି ବ୍ଲାଉଜ୍ର ଯେଉଁ ଲେସ୍ ଆଣିକି ଏମିତି ଜଏଣ୍ଟ କରିନେବେ ତା ଉପରେ। ଏଇଠି ଲେସ୍ ଲଗାଇ ସାରିଲା ପରେ ହାତକୁ ଏମିତି 2 ଫୋଲ୍ଡ କରିବେ। ତାପରେ ଏଇଠୁ ହାତର ମେଜରମେଣ୍ଟ ନେବେ। ଲମ୍ବା ଏଠି ଯେତିକି ଆପଣମାନଙ୍କର ମେଜରମେଣ୍ଟ ଥିବ ସେଇ ହିସାବରେ ଏଠି ମାର୍କ କରିକି ଏଇ ଟାଇପ୍ର ହାତର ସେପ୍ ଦେଇଦେବେ। ହାତର ସେପ୍ ଦେଇ ସାରିଲା ପରେ ତାକୁ ଏମିତି କଟିଂ କରିନେବେ। ଏଠି ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ଭାଗ ସବୁ ଅଛି, ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି ମାଳି ଲଗାଇ ନେଉଛି। ଏହିପରି ଭାବରେ ମୁଁ ଏଇ ଯେଉଁ ଜଏଣ୍ଟ ଭାଗରେ ସବୁ ମାଳି ଲଗାଇ ନେଉଛି। ଏଇଠି ମୁଁ ବ୍ଲାଉଜ୍ ସହିତ ହାତକୁ ଜଏଣ୍ଟ କରିସାରିଲା ପରେ ଏଇ ଯେଉଁ ପେପରକୁ କାଢ଼ି ନେବି। ଏଇଠି ମୁଁ ଦୁଇଟା ଯାକ ହାତ ବନେଇ ଦେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। Thank you.